ମନ୍ଦିରଂ ମୁହୋ ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସ୍ୱତନ୍ତ୍ର ଭାବର ସହିତ ସେ ଚକାନୟନଙ୍କର କମନୀୟ ଚକାକ୍ଷି, ତା ସହିତ ଶ୍ରବଣ କରୁଥିଲେ ବଡ଼ଛତା ମଠର ଅନେକ ମାହାତ୍ମ୍ୟ, ଅନେକ ସେ ପରମ୍ପରା ବିଷୟରେ, ଆଉ ମହାପ୍ରଭୁଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ ସମସ୍ତ ନୀତିକାନ୍ତିକୁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ଦିବ୍ୟ କଥାମୃତକୁ ଆପଣ ପାନ କରୁଥିଲେ। ମହାପ୍ରଭୁଙ୍କର କଥା ଆଜ୍ଞା, ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପହମ। ସମସ୍ତ ପ୍ରକାରର କଳମସତାକୁ ଯିଏ ଦୂରୀଭୂତ କରିଦିଏ ସେ ହେଉଛି ମହାପ୍ରଭୁଙ୍କର କଥା ଆଜ୍ଞା। ସେ କଥା ତତ୍ତ୍ୱ ଯାହା ସ୍ୱତନ୍ତ୍ର ରହିଛି ଆଜ୍ଞା। ସେଭଳି ଭାବରେ ଶ୍ରୀମନ୍ଦିର ନିର୍ମାଣ କେଉଁ ଶୈଳୀରେ ଅନ୍ତର୍ଭୁକ୍ତ କଥା ଯେତେବେଳେ ଆଜ୍ଞା ଆସେ, ଏ କ୍ଷେତ୍ରର ହେଉଛି ସ୍ୱତନ୍ତ୍ର ଭାବରେ କ୍ଷେତ୍ରର ମାହାତ୍ମ୍ୟ ରହିଛି ଆଜ୍ଞା। ସେଥିପାଇଁ କୁହାଯାଇଛି, ଦେଖ ଏ ଦିବ୍ୟ ନୀଳାଚଳ ସକଳ ତୀର୍ଥଙ୍କ ଆଳୟ, ଗୋପ ମଥୁରା ବୃନ୍ଦାବନ ଦ୍ୱାରିକା ଆଦି ଯେତେ ସ୍ଥାନ ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ, ମହିମା ଯାହାକୁ କହିଲେ ମଧ୍ୟ ସରେ ନାହିଁ, ସେ ହେଉଛି ମହାପ୍ରଭୁଙ୍କର ମହିମା ଆଜ୍ଞା। ସେଥିପାଇଁ ମହିମା ସଦା ସର୍ବଦା ମହାପ୍ରଭୁ ଯାହା ଗାନ କରନ୍ତି, ଏ ମହିମାକୁ ସମସ୍ତ ଦେବତାମାନେ ଯାହା ଚିନ୍ତା କରନ୍ତି, ସେଇ ମହିମାର ସୀମା ନଥାଏ। ସୀମା କିପରି ଭାବରେ କରିହେବ? ଅସୀମ ମହାପ୍ରଭୁଙ୍କର ଯେଉଁ ଦେଉଳର ନାମ ହେଉଛି ବଡ଼ ଦେଉଳ, ସେ ଦେଉଳକୁ କିପରି ଭାବରେ କିଏ ବା ସୀମିତ କରିପାରିବ? କ'ଣ ବା ରହିଛି ତାଙ୍କ ଭିତରେ ସେତିକି ଜ୍ଞାନ ବା କାହାଙ୍କର ପାଖରେ ରହିଛି? ସେଥିପାଇଁ କୁହାଯାଇଛି ଏ କ୍ଷେତ୍ରର ନାମ ଯାହାକୁ କୁହାଯାଇଛି ସିନ୍ଧୁ ତୀରେ ବଟ ମୂଳେ ନୀଳାଚଳ ଧାମ, କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଅତି ରମ୍ୟ ସ୍ଥାନ, ଅତି ରମ୍ୟ ସ୍ଥାନ। ଏ କ୍ଷେତ୍ର ହେଉଛି ଏମିତି ଏକ ରମ୍ୟ ସ୍ଥାନ, ସୁରମ୍ୟ ବୋଲି କୁହାଯାଇଛି। ସୁରମ୍ୟ, ସୁନ୍ଦର ରମ୍ୟତା ରହିଛି ତା ଭିତରେ, ତାକୁ କିଏ ବା ବ୍ୟକ୍ତ କରିପାରିବ? କ'ଣ ବା ଅଛି ଆମ ଭିତରେ ଆଜ୍ଞା? ମହାପ୍ରଭୁଙ୍କର ସେ କାଣିଚିଏକୁ ମଧ୍ୟ ଗାନ କରିବା ମଧ୍ୟ ଆମ ପକ୍ଷରେ ସକ୍ଷମ ହୁଏ ନାହିଁ। କାହିଁକି ନା ଯେତେବେଳେ ଶ୍ରୀମନ୍ଦିରର ଶିଳ୍ପଶାସ୍ତ୍ର କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ କଥା ଯେତେବେଳେ ଆଜ୍ଞା ଆସେ, ଶିଳ୍ପଶାସ୍ତ୍ର କଥାକୁ ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକିନା ବିଭିନ୍ନ ପ୍ରକାରର ଶାସ୍ତ୍ର ରହିଛି, ସେ ଶାସ୍ତ୍ରକୁ ନ ଦେଖିଲେ କିପରି ଭାବରେ ଆମେ ବା ଜାଣିବା କିପରି ଭାବରେ? କାହିଁକିନା କୁହାଯାଇଛି ପ୍ରାଚୀନ ଉତ୍କଳ ମନ୍ଦିରର ଆକୃତି ପ୍ରକାର ଭେଦ ମଧ୍ୟ ଥିଲା, ସେଇ ଅନୁସାରେ ମଧ୍ୟ ଦେଖିବାକୁ ମିଳିଥାଏ। ଯାହାକି ମୁଖ୍ୟ ଦେବାଦେବୀ ମନ୍ଦିର ଏକକ ବା ମନ୍ଦିରର ସ୍ଥାନୀୟ ହୋଇଥାନ୍ତି, ତାହା ଦେଉଳ। ସେହି ଦେଉଳର ପୂର୍ବ ଭାଗରେ ଥିବା ଅନ୍ୟାନ୍ୟ ଅଂଶ ସହିତ ଦେଉଳକୁ ମନ୍ଦିର କୁହାଯାଏ, ଯାହାକୁ ଆମେ ମନ୍ଦିର ବୋଲି କୁହନ୍ତି। ସେହି କ୍ରମରେ ପ୍ରାଚୀନ ଉତ୍କଳୀୟ ମନ୍ଦିର ପ୍ରମୁଖ ତିନି ପ୍ରକାର ଆକୃତିରେ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ହେଲା ରେଖ ଦେଉଳ, ପୀଢ଼ ଦେଉଳ ଆଉ କ'ଣ ଖାକରା ଦେଉଳ। ଏ ଦେଉଳର ଯେଉଁ କଥା ଆଜ୍ଞା ଆସେ, ରେଖ ଦେଉଳ କାହାକୁ କହିବା, ଖାକରା ଦେଉଳ କାହାକୁ କହିବା, ସେଭଳି ଭାବରେ ପୀଢ଼ ଦେଉଳ ମଧ୍ୟ କାହାକୁ କହିବା, ୟାର ପରମ୍ପରା ଶାସ୍ତ୍ରର କଥା ଆଜ୍ଞା।
ଆହା, ଅପୂର୍ବ ସୁନ୍ଦର ଭାବରେ ନୀଳଚକ୍ର ଉପରେ ବାନା, ପତିତ ପାବନ ବାନା ଉଡୁଛି। ଯୋଉ ପତିତ ପାବନ ବାନା ଆମ ଭଳି ପତିତ ମାନଙ୍କୁ ଉଦ୍ଧାର କରୁଛନ୍ତି ଆଜ୍ଞା। ମହାପ୍ରଭୁ ପତିତ ପାବନ, ତାଙ୍କର ବାନା ମଧ୍ୟ ପତିତ ପାବନ, ତାଙ୍କର ଯାତ୍ରା ମଧ୍ୟ ପତିତ ପାବନ। ସେଇ ପତିତ ପାବନଙ୍କର ମଧ୍ୟ କମନୀୟ ଚକାକ୍ଷିକୁ ମଧ୍ୟ ଦେଖାଯାଉଛନ୍ତି। ଜୟ ଜୟ ଜଗନ୍ନାଥ। ନୀଳଗିରିବାସୀ ଅଭିନବ ଜଳଧର ସୁନ୍ଦର ମୂରତି, ଆହା ସୁନ୍ଦର ମୂରତି। ତାଙ୍କର ସୁନ୍ଦର ମୂର୍ତ୍ତିକୁ ଆମେ ଯେତେବେଳେ ଦେଖିଦିଅନ୍ତି, କାହିଁକିନା ତାଙ୍କ ଭଳି ସୁନ୍ଦରତା ଏ ସଂସାରରେ କାହାଙ୍କ ପାଖରେ ନାହିଁ ଆଜ୍ଞା। ସେ ସବୁଠାରୁ ସୁନ୍ଦର, ସେଥିପାଇଁ ସୁନ୍ଦର ମୂର୍ତ୍ତି ବୋଲି କୁହାଯାଇଛି। ଆପଣ ତ ଦର୍ଶନ କରୁଛନ୍ତି ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଦେଉଳର ସମସ୍ତ ପ୍ରକାରର ଦର୍ଶନ ମଧ୍ୟ କରୁଛନ୍ତି ଦେଉଳର କଥା, କାହିଁକିନା ମହାପ୍ରଭୁ ଯେଉଁ ବିରାଜମାନ କରିଛନ୍ତି ଇଏ ସମସ୍ତଙ୍କୁ ଦେଖୁଛନ୍ତି ଆଉ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି ଆଜ୍ଞା। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା କରାଯାଉଛି, ତଦ୍ୱାରା ଆପଣ ମନ ଭିତରେ ଚିନ୍ତା କରନ୍ତୁ, ପରିକ୍ରମା ମଧ୍ୟ ଆପଣମାନେ କରୁଛନ୍ତି, ଇଏ କାହା ପାଇଁ ଆଜ୍ଞା? ଆପଣମାନଙ୍କର ପାଇଁ ହିଁ ଏ ସମସ୍ତ ପ୍ରକାର ପରିକ୍ରମା କରାଯାଉଛି। ମହାପ୍ରଭୁ କୋଟି କୈବଲ୍ୟନାଥ, ଇଏ କେବଳ ଇଏ ଯାହା କିଛି ହେଉଛି ଆଜ୍ଞା ସବୁ ଭକ୍ତଙ୍କର ପାଇଁ। ମହାପ୍ରଭୁ ନିଜେ ଆଜ୍ଞା ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ, ଭକତ ଲାଗି ଏ ପରାଣ, ଭକତ ଲାଗି ମହାପ୍ରଭୁଙ୍କର ଏ ପ୍ରାଣ। ପ୍ରାଣ ଯଦି ଆନ୍ଦୋଳିତ ହୋଇଥାଏ ସେ ଭକ୍ତ ବୃନ୍ଦଙ୍କର ପାଇଁ। ସେଥିପାଇଁ ଯୋଉ କୁହାଯାଇଛି ଦେଉଳର କଥା, ନିର୍ମାଣ କେଉଁ ଶୈଳୀର ଅନ୍ତର୍ଭୁକ୍ତ ଆପଣ ଦେଖିଲେ ମଧ୍ୟ ଜାଣିନେବେ କଥା, ଯଦି ଶ୍ରବଣ କରନ୍ତି ସର୍ବ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇ କଥା। ଓଡ଼ିଶା ମନ୍ଦିର ସ୍ଥାପତ୍ୟ କଳା ଅନୁସାରେ ଗଠିତ ଅଧିକାଂଶ ମନ୍ଦିର ରେଖ ଦେଉଳ। ଏଥିରେ ସୁଉଚ୍ଚ ରେଖ ଦେଉଳଟି ମୁଖ୍ୟ ଦେବାଦେବୀ ସ୍ଥାନ ହୋଇଥିବା ଗର୍ଭଗୃହ ପରିବେଷ୍ଟିତ କରି ସରଳ ରେଖାକୃତିର ଉପରକୁ ଉଠିଥାଏ ଏବଂ ସମ୍ମୁଖସ୍ଥିତ ସାମଗ୍ରୀ ଭାବରେ ଅନୁଚ୍ଚ ବା ପୀଢ଼ ଦେଉଳଟି ବା ମୁଖଶାଳାଟି ଶୌଚ ରେଖ ଦେଉଳରେ ପୁରୋଭାଗ ସମ୍ପୂର୍ଣ୍ଣ ଭାବରେ ପୁରୋଭାଗରେ ସଂଯୁକ୍ତ ହୋଇ ସାମଗ୍ରିକ ଭାବରେ ମନ୍ଦିର ଶୋଭାବର୍ଦ୍ଧନ କରିଥାଏ। ଏ ଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? ମହାପ୍ରଭୁଙ୍କର ଶୋଭା ଯୋଉ କଥା, ଶିଳ୍ପଶାସ୍ତ୍ରର କଥା, ଶିଳ୍ପଶାସ୍ତ୍ରରେ ଯାହା ରଚନା କରାଯାଇଛି ସେ ହେଉଛି କେଉଁ ଦେଉଳ ନା ମହାପ୍ରଭୁଙ୍କର ଦେଉଳର କଥା। ଅନେକ ରହସ୍ୟ ରହିଛି। ଆପଣ ମହାପ୍ରଭୁ ମୌନ ରହିଛନ୍ତି, ସେ ମୌନର ମଧ୍ୟ ଅନେକ ରହସ୍ୟ ରହିଛି। ମହାପ୍ରଭୁଙ୍କର ଦେଉଳ ଦେଖୁଛନ୍ତି, ସେ ଦେଉଳରେ ମଧ୍ୟ ଅନେକ ରହସ୍ୟ ରହିଛି। ଆପଣ ଭାବୁଥିବେ କ'ଣ ଯେ ରହିଛି ରହସ୍ୟ, ସବୁକିଛି ରହସ୍ୟ ରହିଛି ମହାପ୍ରଭୁଙ୍କର। ସେଥିପାଇଁ ତ କୁହାଯାଇଥାଏ ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହାଙ୍କୁ ଦେବତା ମାନେ ଜାଣିପାରନ୍ତିନି, ଆମେ ଛାଡ଼ ମନୁଷ୍ୟ ବା କ'ଣ ଜାଣିବା। ସେଥିପାଇଁ ଏ ଯୋଉ କଥା ସେ ପୀଢ଼ ଦେଉଳ ମଧ୍ୟ କାହାକୁ କୁହାଯାଇଥାଏ, ତିନୋଟି ଅନ୍ତର୍ଭୁକ୍ତ ନା। ସେଥିପାଇଁ କୁହାଯାଇଛି ଗୋଟିଏ ବର୍ଗାକାର ଗଣ୍ଠି, ଏ ବର୍ଗାକାର ଗଣ୍ଠି ଓ ଏହାର ଉପରେ ପିଢ଼ା ପଡ଼ି, ଯାହାକୁ କୁହାଯାଇଛି ପିରାପଡ଼ି ମଧ୍ୟ, ଯେମିତି ପିରାମିଡ ଯେଉଁ କଥା ଆସିଥାଏ, ପିରାମିଡ ଆକୃତି ଖସୁଥିବା ପାହାଚ ଶ୍ରେଣୀକୁ ନେଇ ଗଠିତ ହୋଇଥିବା ଜଗମୋହନ ମଧ୍ୟ, ଏ ଯେଉଁ ଜଗମୋହନ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଯାହାକୁ ଜଗମୋହନ ସମସ୍ତେ ଜାଣନ୍ତି, ସେ ହେଉଛି ଜଗମୋହନ ନୁହଁ, ଜଗମୋହନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର, ଯାହାକୁ ସ୍ୱତନ୍ତ୍ର ଭାବରେ ଆପଣମାନେ ଜାଣିଥିବେ ନାଟ ମଣ୍ଡପ। ସେ ନାଟ ମଣ୍ଡପର କଥା ଆଜ୍ଞା। ଦେଉଳଟି ସେଇଭଳି ଭାବରେ ଆକୃତି। ମହାପ୍ରଭୁଙ୍କର ମୁଖ୍ୟ ଦେଉଳ ଦେଖନ୍ତୁ, ଆଉ ମହାପ୍ରଭୁଙ୍କର ନାଟ ମଣ୍ଡପ ଦେଖନ୍ତୁ, ଜଗମୋହନ ଦେଖନ୍ତୁ, ମହାପ୍ରଭୁଙ୍କର ମଧ୍ୟ ଭୋଗ ମଣ୍ଡପ ଦେଖନ୍ତୁ। ସବୁକିଛି ଶୈଳୀ ଅଲଗା ନା ନାହିଁ? ସବୁକିଛି ଅଲଗା। ୟା ଧର ଅଲଗା କ'ଣ ରହିଛି? ନିଶ୍ଚିତ ଭାବରେ କିଛି ନା କିଛି ତ ରହିଛି। କାହିଁକି ନା ଯେପରି ଭାବରେ ପୀଢ଼ ଦେଉଳ ତାକୁ କୁହାଯାଇଥାଏ, ଜଗମୋହ ଯାହାକି ନାଟ ମଣ୍ଡପ, ମୁଖଶାଳା ମଧ୍ୟ କୁହାଯାଇଥାଏ। ଖାକରା ଦେଉଳ, ରେଖ ଦେଉଳ, ପୀଢ଼ ଦେଉଳ, ଖାକରା ଦେଉଳ। ଖାକରା ଦେଉଳ କାହାକୁ ନା ଦ୍ୱିତୀୟ ଶ୍ରେଣୀରେ ମନ୍ଦିରକୁ ଖାକରା ଜାତୀୟ କୁହାଯାଏ, ଯାହାର ପାପାକୃତି ଗଠନ ଉପରେ ଲମ୍ବାଳିଆ ଚେପଟା ଖକାରୁଆ କରି ଛାତ ଥାଏ। ଖାକରା ଜାତୀୟ ମନ୍ଦିର ମୂଳକୁ ଚୂଳ ପର୍ଯ୍ୟନ୍ତ ଅନୁଧ୍ୟାନ କଲେ ଜଣାଯାଏ ସମୂହ ମନ୍ଦିରଟି କେଉଁ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଛି। ତାକୁ ପୀଠ କୁହାଯାଏ। ଏହି ପୀଠରେ ଅଧିକ ଅଂଶ ମାଟି ଉପରେ ହିଁ ପୋତି ହୋଇଯାଇଥାଏ, ଆଉ ସେଇ ଅଂଶ ବାହାରକୁ ଦିଶୁଥାଏ। ସେଥିରେ କୌଣସି ପ୍ରକାର କଳାକୃତି ଦେଖିବାକୁ ମିଳେ ନାହିଁ। ଏହି ପୀଠ ବା ଭିତ୍ତିଭୂମିକୁ ବାହାର ଦେଉଳ ମନ୍ଦିର ମଣ୍ଡଳୀ ମଧ୍ୟ କୁହାଯାଏ। ଯେତେବେଳେ କଥା ଆସେ ଶ୍ରୀମନ୍ଦିରର ଚତୁର୍ଦିଗରେ କୌଣସି ପାହାଚ ପର୍ବତ ନାହିଁ ବା ନଥିଲା, ତେବେ ଶ୍ରୀମନ୍ଦିର ଭଳି ଏକ ବିଶାଳ ପ୍ରାସାଦ ନିର୍ମାଣ ହେବାର ନିମନ୍ତେ ପ୍ରସ୍ତର କେଉଁଠୁ ଆସିଲା? ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏବେ ଯେଉଁ ମନ୍ଦିର ଦେଖୁଛନ୍ତି ସେ କିପରି ଭାବରେ ଯେଉଁ ପାର୍ଶ୍ୱ ଦେବାଦେବୀ ଶିଳ୍ପଶାସ୍ତ୍ର ସମସ୍ତ ପ୍ରକାର ଦେଖିବାକୁ ପ୍ରାପ୍ତି ହୋଇଥାଏ। ଶ୍ରୀମନ୍ଦିର ହେଉଛି ଉପାସନା ଅତି ମହନୀୟ ସ୍ଥାନ। ଏଠାରେ ଉପାସନାର ପୂର୍ଣ୍ଣାଙ୍ଗ ଦ୍ୱାର ଚତୁର୍ଦ୍ୱାର ଫଳ ପ୍ରାପ୍ତି ଦେଇଥାନ୍ତି। ସେଥିପାଇଁ ଜଗନ୍ନାଥ ମନ୍ଦିର ଶିଳ୍ପଶାସ୍ତ୍ର ଅନୁସାରେ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ବୋଲି ଆପଣଙ୍କର ମନରେ ଚିନ୍ତା ଆସିଥାଏ, ସମସ୍ତେ ଜାଣିବା ଦରକାର। କାହିଁକି ନା ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ରହସ୍ୟ ଆମେ ଯଦି ନ ଜାଣିବା, ତାହେଲେ ଆମେ ଉତ୍କଳ ଭୂମିରେ ଆମେ ଖାଲି କହୁଥିବା ଆମେ ମହାପ୍ରଭୁଙ୍କର, ଆମର ମହାପ୍ରଭୁ। ଦେଖିଲା ବେଳକୁ ଏଇ ଦେଉଳ କିପରି ଭାବରେ ଗଠିତ, କେଉଁ ଶାସ୍ତ୍ରରେ ଏହା ଗଠନ କରାଯାଇଛି ତାହା ଯଦି ଆମେ ଜାଣିନଥିବା, ତାହେଲେ ଲାଭ କ'ଣ? ଲାଭ କ୍ଷତିର କଥା ଆସିନି, ଆମର ଧର୍ମ, ଆମର ଅସ୍ମିତତାର କଥା ଆସେ। ଓଡ଼ିଶାର ମନ୍ଦିର ନିର୍ମାଣ ପ୍ରଣାଳୀ ହେଉଛି ଶିଳ୍ପଶାସ୍ତ୍ର ଅନୁସାରେ ଏକ ରଥ, ତ୍ରିରଥ, ପଞ୍ଚରଥ, ସପ୍ତରଥ, ନବରଥ, ଏହିପରି ପାଞ୍ଚ ପ୍ରକାର ମନ୍ଦିର ଓଡ଼ିଶାରେ ଦେଖାଯାଏ। ତେବେ ପୁରୀ ଜଗନ୍ନାଥ ମନ୍ଦିର ପଞ୍ଚରଥ ଶ୍ରେଣୀଭୁକ୍ତ। ପଞ୍ଚରଥ ଯେଉଁ କଥା ଆସେ, ସେଥିପାଇଁ ବିଭିନ୍ନ ପ୍ରକାର ଶାସ୍ତ୍ର ରହିଛି। ସେ ଶାସ୍ତ୍ରକୁ ଅବଲୋକନ କଲେ ଦେଖିବେ ଯେଉଁ ଖାକରା ଦେଉଳ କଥା ଆସେ, ଇଏ ହେଉଛି ଆପଣ ଦକ୍ଷିଣ ଭାରତରେ ବେଶୀ କରି ଯେଉଁ ଦେଉଳ ଆପଣ ଦେଖିବେ ସେ ଖାକରା ଦେଉଳ ଭଳି ଦେଖାଯାଏ। ମସ୍ତକ ବା ଖାକରା, ମସ୍ତକ ଖୁରା, ଗଣ୍ଡି, ତା ସହିତ ବରଣ୍ଡ, ଜଙ୍ଘ, ପାବଛ, ଏଇଭଳି ଭାବରେ ରହିଥାଏ ଖାକରା ଦେଉଳରେ। ସେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ଆପଣ ଦେଖୁଥିଲେ, ଏଇ ଶ୍ରୀମନ୍ଦିର ହେଉଛି ରେଖ ଦେଉଳ। ରେଖ ଦେଉଳରେ କ'ଣ କ'ଣ ରହିଛି ନା କଳସ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଥାଏ। କଳସ ଉପରେ ମହାପ୍ରଭୁଙ୍କ ନୀଳଚକ୍ର ପ୍ରଥମରେ ରହିବ।
ଦ୍ୱିତୀୟରେ ମଧ୍ୟ କଳସ, ଖପୁରିଆ ଯାହାକୁ ମସ୍ତକ, ଅଁଳା, ବେକ ମଧ୍ୟ କୁହାଯାଏ, ବିଷମ ଭୂମି ଅଁଳା, ସେଭଳି ଭାବରେ ପାହାର ପାଗ, ଅନୁରାଗ ପାଗ, କନିକା ପାଗ, ଏ ସମସ୍ତ ପ୍ରକାର ଭୂମି ମଧ୍ୟ ରହିଛି। ତା ସହିତ ବରଣ୍ଡ, ଉପଜଙ୍ଘ, ତଳଜଙ୍ଘ, ତା ସହିତ ପାବ ଭାଗ ମଧ୍ୟ ରହିଛି। ଏ ସମସ୍ତ ପ୍ରକାର ମହାପ୍ରଭୁଙ୍କର ରହିଛି। ପୀଢ଼ ଦେଉଳରେ ମହାପ୍ରଭୁଙ୍କର ମଧ୍ୟ ନାଟ ମଣ୍ଡପ, ମହାପ୍ରଭୁଙ୍କର ଭୋଗ ମଣ୍ଡପ ମଧ୍ୟ ଆପଣ ଯାହା ଦେଖୁଛନ୍ତି। ଉପରେ ରହିଲା କଳସ, ତା ସହିତ ମଧ୍ୟ ଅମଳ କମଳ ଯେଉଁ ରହିଛି, ଅମଳକ ଯାହାକୁ କୁହାଯାଇଥାଏ, ଯାହାକୁ ମସ୍ତକ, ବେକ ମଧ୍ୟ ରହିଛି, ପଟଳ ରହିଛି, କଣ୍ଟା ରହିଛି, ପଟଳ ମଧ୍ୟ, ତାପରେ ପୁଣି ପୁନର୍ପଟଳ, ବରଜଙ୍ଗ, ଉପଜଙ୍ଗ, ତଳଜଙ୍ଗ, ତା ସହିତ ପାଗ ଯାହାକି ପାଭ ଭାଗ ମଧ୍ୟ ରହିଛି, ପୀଢ଼ ବନ୍ଧନୀ ମଧ୍ୟ ରହିଛି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଇଏ ଦେଉଳର ନିର୍ମାଣ ଶୈଳୀ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଶାସ୍ତ୍ରର ପ୍ରମାଣ ଅନୁସାରେ ସବୁକିଛି କରାଯାଇଥାଏ। ମୂର୍ତ୍ତିର ପ୍ରମାଣ ରହିଛି, ଶାସ୍ତ୍ରରେ ପ୍ରମାଣ ମଧ୍ୟ ସେଇଭଳି ଭାବରେ ମଧ୍ୟ ରହିଛି। ବିଭିନ୍ନ ଶାସ୍ତ୍ରରେ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଏ ଦେଉଳର ନିର୍ମାଣ ଶୈଳୀ ମଧ୍ୟ କରାଯାଇଛି। ସାମାନ୍ୟ ନୁହଁ, ଏ ସାମାନ୍ୟ ହୋଇଥିଲେ ବ୍ରହ୍ମା ଭଳି ଦେବତା ଆଜ୍ଞା ଆସିକି ପ୍ରତିଷ୍ଠା କରିବାକୁ ଆସିଥାନ୍ତେ। କହିଲେ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଦେଉଳ, ଇଏ ସ୍ୱତନ୍ତ୍ର ସର୍ବତନ୍ତ୍ର। ଆଉ ସ୍ୱତନ୍ତ୍ର ସର୍ବତନ୍ତ୍ରରେ ମହାପ୍ରଭୁଙ୍କର ସବୁକିଛି ରହିଯାଇଛି ଆଜ୍ଞା। ସେଥିପାଇଁ ଯେତେ କଥା ରହିଛି ସେ ଶାସ୍ତ୍ର ସମ୍ମତ ହେବା ଦରକାର। ପାର୍ଶ୍ୱ ଦେବାଦେବୀ ମଧ୍ୟ ସେଭଳି ଭାବରେ ଶାସ୍ତ୍ର ସମ୍ମତ ରହିବା ଦରକାର ମଧ୍ୟ। କେଉଁଠାରେ କେଉଁ ପାର୍ଶ୍ୱ ଦେବାଦେବୀ ରହିବେ ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ଯେତେବେଳେ କୁହାଯାଇଥାଏ କି ଜଗନ୍ନାଥ ମନ୍ଦିର ନିର୍ମାଣ କଥା ଯେତେବେଳେ ଆଜ୍ଞା ଆସେ, ବିଭିନ୍ନ ପ୍ରକାରର କଥା ଆଜ୍ଞା ଆସେ। ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଜଗନ୍ନାଥଙ୍କର ନିମନ୍ତେ କିଏ ପ୍ରଥମେ ମନ୍ଦିର ନିର୍ମାଣ କରିଥିଲେ ତାହା ମଧ୍ୟ ଜାଣିବା ଦରକାର। ପୁରୁଷୋତ୍ତମ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ପୁରୁଷୋତ୍ତମ ନିମନ୍ତେ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ଦ୍ୱାରା ନିର୍ମିତ ମନ୍ଦିର ଜୀର୍ଣ୍ଣ ହେବା ସେଠାରେ ସୋମବଂଶୀୟ ରାଜା ଯଯାତି କେଶରୀ ପ୍ରଥମ, ଯା 1922 ବା 922 955 ଖ୍ରୀଷ୍ଟାବ୍ଦ ପୁରୁଷୋତ୍ତମ କ୍ଷେତ୍ର 38 ହାତର ଦେଉଳ ଉଚ୍ଚତା ବିଶିଷ୍ଟ ଗୋଟିଏ ନୂତନ ମନ୍ଦିର ନିର୍ମାଣ କରାଇ ସେଠାରେ ବିଶ୍ୱାବସୁ ସାବର ପୂଜିତ ହେଉଥିବା ଇନ୍ଦ୍ର ନୀଳମଣି କାନ୍ତିଙ୍କୁ ନୀଳମାଧବ ପ୍ରତ୍ୟକ୍ଷ ଚତୁର୍ଥ ବିଗ୍ରହ ପ୍ରତିଷ୍ଠିତ ପୂର୍ବକ ବିଗ୍ରହ ପୁରୁଷୋତ୍ତମ ପ୍ରତିଷ୍ଠା କରିଥିଲେ। ତାଙ୍କ ଦ୍ୱାରା ନିର୍ମିତ ମନ୍ଦିର ସମେତ ମୁକ୍ତି ମଣ୍ଡପ ସନ୍ନିକଟସ୍ଥ ନୃସିଂହ ମନ୍ଦିର ନାମ ପରିଚିତ ହୋଇଅଛି। ବର୍ତ୍ତମାନର ଥିବା ଜଗନ୍ନାଥ ମନ୍ଦିର ନିର୍ମାଣ କିଏ କରିଥିଲେ? ଆପଣ ଯେଉଁ ମନ୍ଦିର ଏବେ ଦେଖୁଥିଲେ ଚତୁଃପାର୍ଶ୍ୱରେ ପରିକ୍ରମା ତ କରୁଛନ୍ତି, ଦକ୍ଷିଣ ଦ୍ୱାରରେ ଆସି ପହଞ୍ଚି ଗଲେଣି ପରିକ୍ରମା କରି କରି। ଏ ପରିକ୍ରମା କରି କରି କେତେବେଳେ ଦକ୍ଷିଣ ଦ୍ୱାରରେ, କାହିଁକିନା ଆପଣ ଘରେ ବସି ମଧ୍ୟ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ଦେଖି ଦେଖି କେତେ କାର୍ଯ୍ୟ ମଧ୍ୟ କରିଦେଉଛନ୍ତି। ମହାପ୍ରଭୁଙ୍କର ନାମକୁ ଶ୍ରବଣ କରି କରି ମହାପ୍ରଭୁଙ୍କୁ ଟିକେ ଦେଖି ଦେଉଛନ୍ତି, ସିଆଡ଼େ ମଧ୍ୟ କାର୍ଯ୍ୟ କରି ଚାଲିଛନ୍ତି। ଯେପରି ଭାବରେ ସେଭଳି ଭାବର ସହିତ ମଧ୍ୟ ଏଇ ବର୍ତ୍ତମାନର ଯେଉଁ ମନ୍ଦିର କଥା ଯେତେବେଳେ ଆମେ ଇତିହାସ ଜାଣିବା ଦରକାର, କିମ୍ବଦନ୍ତୀ ଜାଣିବା ଦରକାର, ତା ସହିତ ଶାସ୍ତ୍ରର ସମସ୍ତ ପ୍ରକାର ପ୍ରମାଣ ମଧ୍ୟ ରହିବା ଦରକାର ଆମ ପାଖରେ। କୁହାଯାଇଛି ଗଙ୍ଗବଂଶୀୟ ମହାରାଜା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ଯେତେବେଳେ 1212 ଖ୍ରୀଷ୍ଟାବ୍ଦରେ ସୋମବଂଶୀୟ ରାଜା କେଶରୀ ନାମଧାରୀ ସମ୍ପୂର୍ଣ୍ଣ ଭାବରେ 56 ଜଣ ରାଜାଙ୍କର ମଧ୍ୟରୁ ଶ୍ରେଷ୍ଠ ରାଜା, ଶେଷ ରାଜା କର୍ଣ୍ଣକେଶରୀଙ୍କର ଯୁଦ୍ଧରେ ପରାସ୍ତ କରି ଉତ୍କଳରେ ଅଧିକାର କରିଥିଲେ। ତାଙ୍କର ଉପାଧି ଥିଲା ପରମ ମହେଶ୍ୱର, ପରମ ବୈଷ୍ଣବ, ପରମ ବ୍ରାହ୍ମଣ୍ୟ। ତେଣୁ ସେ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କର ବିଗ୍ରହ ସହିତ ଶିବ ସ୍ୱରୂପ ସ୍ୱରୂପୀ ବଳଭଦ୍ର ଓ ଶକ୍ତି ସ୍ୱରୂପିଣୀ ଦେବୀ ସୁଭଦ୍ରାଙ୍କର ପ୍ରସ୍ତର ମୂର୍ତ୍ତି ନିର୍ମାଣ କରାଇ ସେ ନୃସିଂହ ମନ୍ଦିରରେ ସ୍ଥାପନା କରିଥିଲେ। ଏହି ମୂର୍ତ୍ତିଙ୍କର ନିମନ୍ତେ ସେ ବିଶାଳ ମନ୍ଦିର ନିର୍ମାଣ କାର୍ଯ୍ୟ ହାତକୁ ନେଇ ପଲ୍ଲ ନାମକ ଉତ୍କଳର ଜଣେ ଦକ୍ଷ ଶିଳ୍ପୀଙ୍କୁ ଦାୟିତ୍ୱ ଦେଇଥିଲେ। ମାତ୍ର ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ବେଳକୁ ସେ ଜାତିରେ ନଥିଲେ, ସେ ଜୀବିତ ମଧ୍ୟ ନଥିଲେ, ଯାହାଙ୍କର ଦ୍ୱାରା ଅର୍ଦ୍ଧନିର୍ମିତ ମନ୍ଦିରକୁ ତାଙ୍କ ନାତି ଅନଙ୍ଗ ଭୀମଦେବ ଦ୍ୱିତୀୟ ସମ୍ପୂର୍ଣ୍ଣ କରି ବିଗ୍ରହ ପ୍ରତିଷ୍ଠା ଓ ପୂଜା ନୀତି ପ୍ରଚଳନ କରିଥିଲେ। ଅନଙ୍ଗ ଭୀମଦେବ ଆରମ୍ଭ କରିଥିଲେ। କିଏ ଆରମ୍ଭ କରିଥିଲେ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ। ଶେଷ କରିଥିଲେ, ମନେ ରଖିଥାନ୍ତୁ, ଶେଷ କରିବାର ସେ ସମ୍ପୂର୍ଣ୍ଣ ଭାବରେ ଅନଙ୍ଗ ଭୀମଦେବ ମଧ୍ୟ ତାଙ୍କର ନାତି ସମ୍ପୂର୍ଣ୍ଣ କରିଥିଲେ। ସେଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା ଦରକାର ଏ ମନ୍ଦିରର ତତ୍ତ୍ୱ, ଇଏ ମନ୍ଦିରର କିମ୍ବଦନ୍ତୀ ଆଉ ମନ୍ଦିରର ସ୍ଥାପତ୍ୟ କଳା ଯାହା ଆମେ ଦେଖୁଛନ୍ତି ଆଜ୍ଞା। ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ଘୋଟକ ଦ୍ୱାର ମଧ୍ୟ କୁହାଯାଇଥାଏ, ଅଶ୍ୱଦ୍ୱାର, ଅର୍ଥର ଦ୍ୱାର ଆଉ ରାଜରାଜୁଡ଼ାଙ୍କର ଯିବାର ମାର୍ଗ ମଧ୍ୟ। ଶ୍ରୀମନ୍ଦିରର ପ୍ରତିଷ୍ଠା ଯେଉଁ ଏବେ ମନ୍ଦିର ଦେଖୁଛନ୍ତି, ଚୋଡ଼ଗଙ୍ଗ ଦେବଙ୍କର ପ୍ରତିଷ୍ଠିତ କଥା ଯେଉଁ ରହିଛି ତାର ସ୍ୱତନ୍ତ୍ର ଭାବରେ ରହିଛି। କେଉଁ ମନ୍ଦିରରେ କେଉଁ ପାର୍ଶ୍ୱ ଦେବାଦେବୀ ସ୍ଥାପିତ ହେବା ଶିଳ୍ପଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। କେଉଁ ଦିଗରେ ମଧ୍ୟ ଶିଳ୍ପଶାସ୍ତ୍ର ଅନୁସାରେ ନିର୍ମିତ ମନ୍ଦିର ପ୍ରମୁଖ ବା ବିଷ୍ଣୁ ମନ୍ଦିର, ଶିବ ମନ୍ଦିର, ଦେବୀ ମନ୍ଦିର, ସୂର୍ଯ୍ୟ ମନ୍ଦିର ମାନଙ୍କରେ ପାର୍ଶ୍ୱ ଦେବାଦେବୀ ଭାବରେ ଯଥାକ୍ରମେ ବିଷ୍ଣୁଙ୍କର ମନ୍ଦିର ଦକ୍ଷିଣ ଦିଗରେ ବରାହ, ଜାମ୍ୟେ ବରାହ ବହୁରୂପମେକମ୍ ବାରୁଣୀ ନୃସିଂହ ପଥାନୁଗମ୍ୟମ୍। ସେଭଳି ଭାବରେ ଦକ୍ଷିଣରେ ବରାହ, ପଶ୍ଚିମରେ ନରସିଂହ, ଉତ୍ତରରେ ତ୍ରିବିକ୍ରମ ମୂର୍ତ୍ତି ବିଷ୍ଣୁଙ୍କର। ଶିବଙ୍କର ମନ୍ଦିରରେ ସେଭଳି ଭାବରେ ଦକ୍ଷିଣରେ ଶିବପୁତ୍ର ଗଣେଶ, ପଶ୍ଚିମରେ କାର୍ତ୍ତିକ, ଉତ୍ତରରେ ଦିଗରେ ଶିବ ପତ୍ନୀ ପାର୍ବତୀ ମୂର୍ତ୍ତି। ଦେବୀ ମନ୍ଦିରରେ ସେଭଳି ଦକ୍ଷିଣରେ ବନଦୁର୍ଗା, ପଶ୍ଚିମରେ ବାରାହୀ, ଉତ୍ତରରେ ମହିଷାମର୍ଦିନୀ ଦୁର୍ଗା ଏବଂ ସୂର୍ଯ୍ୟ ମନ୍ଦିରରେ ଦକ୍ଷିଣ ପାର୍ଶ୍ୱରେ ନବୋନୀତ ପ୍ରଭାକାଳୀନ, ତା ସହିତ ସୂର୍ଯ୍ୟମୂର୍ତ୍ତି ମିତ୍ର, ପଶ୍ଚିମ ପାର୍ଶ୍ୱରେ ମଧ୍ୟାହ୍ନ ନିର୍ମିତ ପୁଷାନ ଏବଂ ଉତ୍ତର ପାର୍ଶ୍ୱରେ ଅସ୍ତଗାମୀ ସାୟଙ୍କାଳୀନ ସୂର୍ଯ୍ୟମୂର୍ତ୍ତି ହରିତାଶ୍ୱର ସ୍ଥାପିତ ହେବାର ଶିଳ୍ପ ସମସ୍ତ ରହିଛି। ଆହୁରି ମଧ୍ୟ ବିଷ୍ଣୁ ମନ୍ଦିରରେ ରାହୁ ମସ୍ତକ, ଶିବ ମସ୍ତକରେ ମଦନ ମସ୍ତକ ଏବଂ ଦେବୀ ମସ୍ତକରେ କାର୍ତ୍ତିକ ମୁଖ ସ୍ଥାପନ ବା କୀର୍ତ୍ତିମୁଖ ବୋଲି ଯାହାକୁ କୁହାଯାଏ, କୀର୍ତ୍ତିମୁଖ ସ୍ଥାପନ କରାଯିବାର ନିମନ୍ତେ ଶିଳ୍ପ ଚନ୍ଦ୍ରିକା ବର୍ଣ୍ଣନା କରାଯାଇଛି। ଆହା, ଦକ୍ଷିଣ ଦ୍ୱାର ଭିତରେ ଯେଉଁ ଆପଣ ଦେଖିଥିବେ ମହାପ୍ରଭୁଙ୍କର ଯେତେବେଳେ ଶ୍ରାବଣରେ କୁଞ୍ଜ ମନ୍ଦିର, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ, ଯେଉଁ ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ, ସେ କୁଞ୍ଜକୁ ଦୁଇ ପାର୍ଶ୍ୱରେ ଦୁଇଟି ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ଧାରଣ କରିଥାନ୍ତି ରୂପ ସମ୍ପୂର୍ଣ୍ଣ ଭାବରେ, ସେ ତାଙ୍କର ଦର୍ଶନ କରୁଥିଲେ। ମଲ୍ଲଙ୍କର ଦକ୍ଷିଣ ଦ୍ୱାରରେ ପ୍ରବେଶ ପଥରେ ମଧ୍ୟ ବିରାଜମାନ କରିଛନ୍ତି। ଯେତେବେଳେ କୁହାଯାଇଛି ବିମାନ, ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ, କାହାକୁ କୁହାଯାଇଥାଏ, ସେ ସମସ୍ତ ପ୍ରକାର ଜାଣିବା ଦରକାର। ମନ୍ଦିରରେ ଯେତେବେଳେ କଥା ଆସେ ସେତେବେଳେ ନିଶ୍ଚିତ ଭାବରେ ମଧ୍ୟ ସମସ୍ତ ପ୍ରକାରର ଜାଣିବାକୁ ପଡ଼ିଥାଏ। କେଉଁ ମନ୍ଦିରରେ ମୁଖ୍ୟ ଦେବତା ଅବସ୍ଥାନ, ଯେଉଁ ମନ୍ଦିରରେ ମୁଖ୍ୟ ଦେବତା ରଘୁନାଥଙ୍କର ଦର୍ଶନ କରୁଛନ୍ତି ଆପଣ, ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ବଡ଼େ ହନୁମାନ ବୋଲି କୁହାଯାଇଥାଏ, ତାଙ୍କର ଉପରେ ଇଏ ସୁନ୍ଦର ମହାପ୍ରଭୁଙ୍କର ସୁନ୍ଦର ବିଗ୍ରହ ମେଘ ଶ୍ୟାମ ଗଙ୍ଗା ତୁଳସୀ ଶାଳଗ୍ରାମ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ସେ ରଘୁପତିଙ୍କର ଦର୍ଶନ, ତାପରେ ଭକ୍ତରାଜ ଶ୍ରେଷ୍ଠ ହନୁମାନଙ୍କର ମଧ୍ୟ ଦର୍ଶନ, ପୁନର୍ବାର ପତିତ ପାବନଙ୍କର ମଧ୍ୟ ପାଖରେ ଆସି ପହଞ୍ଚି ଯାଇ ସେ ପତିତ ପାବନଙ୍କର ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛନ୍ତି। ଯେଉଁ ମନ୍ଦିରରେ ମୁଖ୍ୟ ଦେବତା ଅବସ୍ଥାନ ହୋଇଥାନ୍ତି ତାକୁ ବିମାନ ବା ଗର୍ଭଗୃହ ମଧ୍ୟ କୁହାଯାଏ, ଗର୍ଭଗୃହ ମଧ୍ୟ କୁହାଯାଏ ବିମାନ। ଏବଂ ସେହି ଦେବତାଙ୍କର ତୁଙ୍କୁ ଦର୍ଶନ କରିବା ନିମନ୍ତେ ଉଦ୍ଦିଷ୍ଟ ସଂଲଗ୍ନ ସମ୍ମୁଖ କୋଠରୀକୁ ମଧ୍ୟ କେତେକାଂଶରେ ଜଗମୋହନ, କେତେକାଂଶରେ ନାଟମଣ୍ଡପ ମଧ୍ୟ କୁହାଯାଇଥାଏ। ଦେବତାଙ୍କର ସମ୍ମୁଖ ନୃତ୍ୟ ସଙ୍ଗୀତ ପରିବେଷଣ ନିମିତ୍ତ ଉଦ୍ଦିଷ୍ଟ କୋଠରୀକୁ ନାଟମଣ୍ଡପ କୁହାଯାଇଥାଏ। ମହାପ୍ରଭୁଙ୍କର ଯାହା ନାଟ ଗୀତ ନାଚ ହୁଏ, ସେ କ'ଣ ଭାବୁଛନ୍ତି ଜଗମୋହନରେ ହୁଏ? ନାହିଁ ଆଜ୍ଞା, ଜଗମୋହନରେ କଦାପି ହୁଏ ନାହିଁ। ସେ କେଉଁଠାରେ ହୁଏ? ମହାପ୍ରଭୁଙ୍କର ନାଟ ମଣ୍ଡପରେ। ସେଇଥିପାଇଁ ନାଟ ମଣ୍ଡପ ବୋଲି କହିବା କଥା। ଆଉ ତାତ୍ପର୍ଯ୍ୟ ଜଗମୋହନ ସମସ୍ତେ ଶାସ୍ତ୍ରରେ କହିଛି ମହାପ୍ରଭୁଙ୍କର ମନ୍ଦିରକୁ ଲାଗି, କିନ୍ତୁ ମହାପ୍ରଭୁଙ୍କର ଜଗମୋହନ ସେଠାରେ କେବଳ ସଙ୍ଗୀତ ଗାନ କରାଯାଇଥାଏ। ମହାପ୍ରଭୁଙ୍କର ଉଠିବା ସମୟରେ ବାଜା ବାଜେ ଆଉ ସମସ୍ତ ପ୍ରକାର ଜାଗ୍ରତ କରାଯାଇଥାଏ। ଜଗମୋହନରେ ଜାଗ୍ରତ କରିବା ପାଇଁ ଯେଉଁଠାରେ କୀର୍ତ୍ତନ ହୋଇଥାଏ ତାକୁ ହୋଇଥାଏ ଜଗମୋହନ। ଯେଉଁ କଥା ଆପଣ ୟା ପୂର୍ବରୁ ଶୁଣୁଥିଲେ, ଆହା ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟಂ ପଦାତ୍ମଜಂ ବାନରୟୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ହନୁମାନଙ୍କର ଦର୍ଶନ ପାଉଛନ୍ତି ସେତେବେଳେ ତାଙ୍କର କଥା କ'ଣ କହିବା? ନିଶ୍ଚିତ ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। କୋଟି କୈବଲ୍ୟନାଥ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣମାନେ ମଧ୍ୟ ଆଜି ମଧ୍ୟ ଘରେ ବସି ତାଙ୍କର ପଦାରବିନ୍ଦ ଠାରୁ ଆରମ୍ଭ କରି ସେ ମୁଖାରବିନ୍ଦ ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି। ଆହା, ପଦଠାରୁ ଆପଣ ଭଲ ଭାବରେ ସ୍ମରଣ କର୍ତ୍ତିତ ଭାବରେ ଦର୍ଶନ କରନ୍ତୁ। ଏ ନୟନକୁ ପୂରେଇ ମହାପ୍ରଭୁଙ୍କର ସେ ଦର୍ଶନ କରନ୍ତୁ। ଗୋଟିଏ କଥା ଆଜ୍ଞା ମନେ ପଡ଼େ, ଇଏ ହେଉଛନ୍ତି ଯାହାଙ୍କୁ ଦର୍ଶନ କରୁଛନ୍ତି ସଦାସର୍ବଦା ଆଜ୍ଞା ପରୋପକାର କରିବା ପାଇଁ ମହାପ୍ରଭୁଙ୍କର କୁ ଦର୍ଶନ କରି ସମସ୍ତ ପ୍ରକାର ସେ ଭୁଲି ଯାଆନ୍ତି। ଗୋଟିଏ କଥା ଆସେ ଯେ କି ନୀତି ଶ୍ଲୋକରେ ପରୋପକାରାୟ ଫଳନ୍ତି ବୃକ୍ଷ, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୋହନ୍ତି ଗାବୋ, ପରୋପକାରାୟ ଇଦಂ ଶରୀର। ଇଏ ଯେଉଁ ଶରୀର ଆମେ ପାଇଛନ୍ତି କାହା ପାଇଁ? ନିଜର ଉପକାର ପାଇଁ ନୁହଁ, ପରୋପକାର ପାଇଁ ହିଁ ଆମେ ଆଜି ଏ ସମସ୍ତ ପ୍ରକାରର ଧାରଣ କରିଛନ୍ତି। ଆମେ ଯେଉଁ ଧାରଣ କରିଛନ୍ତି ଆଜି ପ୍ରାପ୍ତି ହୋଇଛି, ଏ ପ୍ରାପ୍ତି ହୋଇଛି ମଧ୍ୟ କେବଳ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି ହେଉଛନ୍ତି। ସେଥିପାଇଁ ମହାପ୍ରଭୁ ମଧ୍ୟ ଆମ ଉପରେ ସେଇଭଳି ଭାବରେ କୃପା ରଖିଥାନ୍ତୁ। ଏ ଭାବ ସଦାସର୍ବଦା ଆପଣମାନେ ମଧ୍ୟ ରଖିବା ଦରକାର। ମହାପ୍ରଭୁ ଆପଣଙ୍କର ସହିତ ଅଛନ୍ତି, ଆଉ ମହାପ୍ରଭୁ ଆପଣଙ୍କୁ ସଦାସର୍ବଦା ଯାହା କରିବେ ହିଁ ଭଲ କରିବେ। ଏ ଭାବ ଯେତେବେଳେ ଆସିବ ସେତେବେଳେ ଅଭାବ ଦୂରେଇ ଯିବ ଆଜ୍ଞା।
ଏଇଭଳିଆ ଗୋଟିଏ ଦିନର ଘଟଣା କଥା ଯେ କି ସବୁକିଛି ଚାଲିଥାଏ। ଗୋଟିଏ ହିମାଳୟର ପାଦ ଦେଶରେ ସାଧୁ ସନ୍ଥମାନେ ରହିଥାନ୍ତି, ତାଙ୍କର କିଛି ଶିଷ୍ୟ ସାମନ୍ତ ମଧ୍ୟ ରହିଥାନ୍ତି। ସବୁକିଛି ଠିକଠାକ ଚାଲିଥାଏ। ଗୋଟିଏ ଦିନର କଥା, ଗୋଟିଏ ଶିଷ୍ୟଟିଏ ତାର କାର୍ଯ୍ୟ ବ୍ୟସ୍ତ ରହିବା ଦ୍ୱାରା ଠିକ ସମୟରେ ଖାଇନି, ତା ପାଇଁ କିନ୍ତୁ ରଖାଯାଇଛି ଖାଦ୍ୟ। ଯେତେବେଳେ ଗୁରୁଦେବ ଜାଣିଲେ ଖାଇନି ଏପର୍ଯ୍ୟନ୍ତ, ତାକୁ ଖାଇବାକୁ କହିବାକୁ ଯିବା ସମୟରେ ସେ ଶୁଣିଲେ ଯେ ଜଣେ ସାଧୁ ଆସୁଛନ୍ତି, ଅନେକ ଦିନ ହେଲାଣି ଚାଲି ଚାଲି ସେଇ ସ୍ଥାନରେ ପହଞ୍ଚିଛନ୍ତି। ଶିଷ୍ୟକୁ କହିଲେ ଆପଣ ଆଜି ଖାଇବେ ନାହିଁ। ଦେଖନ୍ତୁ, ଏମିତି ଯେ କି ଅଛି ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ଦିନରେ ଗୋଟିଏ ଥର ମଧ୍ୟ ଖାଇବା ପାଇଁ କୁହାଯାଇଛି। ସେଇଭଳି ଭାବରେ ତାଙ୍କର ଆଶ୍ରମରେ ମଧ୍ୟ ଆଜି ଖାଇଲେ ପୁନର୍ବାର କାଲି ଏତେବେଳକୁ ଗୋଟିଏ ଥର, କାହିଁକି ନା ଯାହା ଗୁରୁଙ୍କର କୁହାଯାଇଛି ବିଦ୍ୟାର୍ଥୀଙ୍କର ପଞ୍ଚ ଲକ୍ଷଣରେ କାକସ୍ନାନ ବକଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଏଥିପାଇଁ ଆଉ କାହା ପାଇଁ ଖାଦ୍ୟ ନାହିଁ, ତାଙ୍କରି ପାଇଁ ଖାଦ୍ୟ ରହିଛି। ବିଦ୍ୟାର୍ଥୀକୁ କହିଲେ ଆଜି ତୁମେ ଏକୁ ଖାଅ ନାହିଁ, ସାଧୁ ଜଣେ ଆସୁଛନ୍ତି, ତାଙ୍କ ପାଇଁ ଆପଣ ଦେଇଦିଅନ୍ତୁ। ନା ସାଧୁ ଆସିଲେ ମୁଁ କ'ଣ କରିବି, ଏ ତ ମୋ ପାଇଁ ଅଛି, ମୁଁ ଖାଇବାକୁ ନିଶ୍ଚିତ ଭାବରେ ପଡ଼ିବ, ନହେଲେ କାଲି ପର୍ଯ୍ୟନ୍ତ ମୁଁ କ'ଣ ଭୋକରେ ରହିପାରିବି? ସେଠାରେ ସାଧୁ କ'ଣ, ସେଠାରେ ଯେଉଁ ଗୁରୁଦେବ କହିଲେ ରାଗି ଯାଇ, ତୁମକୁ ମୋ ଆଦେଶ ପାଳନ କରିବାକୁ ପଡ଼ିବ, ଯେଉଁ ସାଧୁ ଆସୁଛନ୍ତି ତାଙ୍କ ପାଇଁ ଆପଣ ଏଇ ଅନ୍ନକୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର ଆଜ୍ଞା। ଗରୁଡ଼ଙ୍କର ଦର୍ଶନ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି, ଗରୁଡ଼ ସ୍ତମ୍ଭ ମଧ୍ୟ ଉପରେ ଏଇଭଳି ଭାବରେ ପ୍ରାର୍ଥନା କରୁଛନ୍ତି। ଶିଷ୍ୟଟି କହିଲା ମୁଁ ପାରିବି ନାହିଁ, ତଥାପି ମଧ୍ୟ ରାଗିଯିବା ଭୟରେ ଶିଷ୍ୟ ମଧ୍ୟ ହଁ ସମ୍ମତ କଲା। ସେ ସାଧୁ ଜଣକ ଆସି ପହଞ୍ଚିଗଲେ। ସାଧୁ ଜଣଙ୍କର ପହଞ୍ଚିବା ପରେ ପରେ କହିଲେ ଏ ଯେଉଁ ବାଳକଟି ରହିଛି ଆପଣଙ୍କର ସେବାରେ ରହିବ, ଆଉ ତାକୁ ଆପଣ ଆଶୀର୍ବାଦ କରନ୍ତୁ, ସେ ଭଲ ବୁଦ୍ଧି ଯେପରି ଭାବରେ ପ୍ରାପ୍ତି ହେବ। ସେତେବେଳେ ସେ ଶିଷ୍ୟ ଜଣକ କହୁଛି ମୋର କିଛି ଆଶୀର୍ବାଦ କିଛି ଦରକାର ନାହିଁ, କାହିଁକିନା ମୋତେ ଭୋକର ଯେଉଁ କରୁଛି ମୋ ପାଇଁ ଖାଦ୍ୟ ଦରକାର। ତାଙ୍କର ସେବା କରିବା ପାଇଁ ଗୁରୁଦେବ କହିଗଲେ, କହିଲେ ମୋ କଥା ମାନିବାକୁ ପଡ଼ିବ, ଏ କଥା ମାନିବା ପାଇଁ ଶିରଧାର୍ଯ୍ୟ। ଗୁରୁଙ୍କର କଥା ମାନିବା ଆଜ୍ଞା ଶିରଧାର୍ଯ୍ୟ, କାହିଁକିନା ଗୁରୁ ବିନୁ ଭବନିଧି ତରଇ ନ କହି, ଗୁରୁ ଯାହା କରନ୍ତି ଆମ ପାଇଁ ସବୁକିଛି ଭଲ କରନ୍ତି ଆଜ୍ଞା। ଏଇଭଳି ଭାବର ସହିତ ତାଙ୍କ କଥାକୁ ଶୁଣିବା ପାଇଁ ଯେତେବେଳେ ଅନିଚ୍ଛା କଲା, ତଥାପି ମଧ୍ୟ ଶୁଣିଲା, ତାଙ୍କର ସେବା କଲା ଆଉ ଖାଇବାକୁ ମଧ୍ୟ ଦେଲା। ତାପରେ ସାଧୁ ମଧ୍ୟ ଏତେ ଆନନ୍ଦିତ ହେଇଗଲେ, କାହିଁକି ନା 4 ଦିନ ହେଲାଣି, ଦିନେ ନୁହଁ 2 ଦିନ ନୁହଁ, 4 ଦିନ ହେଲାଣି କଠିନ ପରିଶ୍ରମ କରି କିଛି ଖାଇ ନାହାନ୍ତି, କିଛି ପିଇ ନାହାନ୍ତି, ସେ ମଧ୍ୟ ପଦଯାତ୍ରା କରିକି ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି, କ'ଣ କରାଯିବ? ସେତେବେଳେ ସେବା ଶୁଶ୍ରୂଷା ପାଇଲେ, ସେବା ସମ୍ପୂର୍ଣ୍ଣ ଭାବରେ କରୁଥାନ୍ତି। ତାଙ୍କୁ ଆଶୀର୍ବାଦ ସଦୃଶ୍ୟ ପ୍ରଦାନ କଲେ ବାଳକକୁ। କ'ଣ ଆଶୀର୍ବାଦ ଦେଇଥିବେ? ଜ୍ୟୋତିଟିଏ ଜଳୁଛି ଆଜ୍ଞା, ଏ ଜ୍ୟୋତିର ସେବା କରିବା ଦ୍ୱାରା ଆମକୁ ମଧ୍ୟ ଆଲୋକ ପ୍ରାପ୍ତି ହୋଇଥାଏ। ସେଭଳି ଭାବରେ ସେ ମଧ୍ୟ ସେବା କରିବା ଫଳରେ, ସେବାକୁ ଉଲଟେଇଲେ କ'ଣ ହୁଏ ଆଜ୍ଞା? ବାସେ, ସେବା ବାସେ। ସେଥିପାଇଁ ସେବା କଲେ ଆଜ୍ଞା ବାସିଥାଏ। ସେଥିପାଇଁ ସେବା କରିବାକୁ ଲାଗିଥାନ୍ତି। ସେତେବେଳେ ସାଧୁ ଜଣକ ଆଜ୍ଞା ଆଶୀର୍ବାଦ ଦେଉଛନ୍ତି, ମୁଁ ଆଜିଠାରୁ ଆପଣଙ୍କୁ ଆଶୀର୍ବାଦ ଦଉଛି, ଯେପର୍ଯ୍ୟନ୍ତ ତୁମ ପାଖକୁ ଖାଦ୍ୟ ନ ଆସିଥିବ ସେ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବ ନାହିଁ। ଦେଖନ୍ତୁ ତ କିପରି ଭାବରେ। ସେଥିପାଇଁ କୁହାଯାଇଛି ସାଧୁ ଯେତେବେଳେ ଦିଅନ୍ତି ନା, ଗୁରୁ ଯାହା କରନ୍ତି ନିଶ୍ଚିତ ଭାବରେ ଆମର ଭଲ ପାଇଁ କରନ୍ତି, କାହିଁକି ନା ଆମକୁ କ୍ଷୁଧା ଏମିତି ଏକ, ସେ ହିଁ ସବୁ କିଛି କାରଣ। ଯଦି ଆମେ ଇଏ ଯାହା ସବୁ କରୁଛନ୍ତି କାହା ପାଇଁ?
ପେଟ ପାଇଁ ନାଟ ଆଜ୍ଞା ସବୁ କିଛି। ସେ କଥା ତାଙ୍କୁ ଆଶୀର୍ବାଦ ସଦୃଶ ଦେଲେ, ଯେପର୍ଯ୍ୟନ୍ତ ଆପଣଙ୍କର ପାଖରେ ଥାଳି ଆସିକି ପହଞ୍ଚି ନଥିବ, ଖାଦ୍ୟ ଆସିକି ପହଞ୍ଚି ନଥିବ, ସେ ପର୍ଯ୍ୟନ୍ତ ତୁମକୁ ଭୋକ ଲାଗିବ ନାହିଁ। ଏବେ ତ ଆଉ ଭୋକ ଲାଗୁନାହିଁ ଲୋକମାନଙ୍କୁ, ପିଲାମାନଙ୍କୁ ଭୋକ ଲାଗୁନାହିଁ। ଖାଇବା କଥା ଛାଡ଼ନ୍ତୁ, ବାରମ୍ବାର ତାଙ୍କୁ ପିତା ମାତା ସମସ୍ତେ ବୁଝାଉଛନ୍ତି ଖାଇବା ପାଇଁ, ସେ କଥା ଅଲଗା କଥା। ଭୋକର ମହତ୍ଵ ସେ ହିଁ ବୁଝିପାରେ ଯେ ଖାଇବାକୁ ଅପେକ୍ଷା କରିଥାଏ। ସେଥିପାଇଁ ଆଶୀର୍ବାଦ ସଦୃଶ୍ୟ ପ୍ରାପ୍ତି ହେଲା। ସେ ଗୁରୁଙ୍କର ଆଦେଶକୁ ବୁଝିପାରିଲା, କାହିଁକିନା ଗୁରୁ ଯାହା କରନ୍ତି ଶିଷ୍ୟର ମଙ୍ଗଳ ପାଇଁ କରନ୍ତି। ପିତାମାତା ଯାହା କରିବେ ତାହା ପୁତ୍ର ଆଉ ସମସ୍ତଙ୍କର ପାଇଁ ମଧ୍ୟ ମଙ୍ଗଳ ପାଇଁ କରିବେ। ସେଥିପାଇଁ ମହାପ୍ରଭୁଙ୍କର ସେ କଥାକୁ ସଦାସର୍ବଦା ଶିଷ୍ୟ ମଧ୍ୟ ମନେ ରଖିଲେ। ସମ୍ପୂର୍ଣ୍ଣ ଭାବରେ କହିଲେ ଯେ ଯାହା ହଉ ଆପଣଙ୍କର କଥା ମାନି ଗୋଟିଏ ସମୟ ତାଙ୍କୁ ଖାଇବାକୁ ଦେଇଥିବା ଦ୍ୱାରା ମୁଁ ଆଜି ଏବେ ଏତେ ବଡ଼ ଆଶୀର୍ବାଦ ପାଇଛି, କାହାକୁ ମଧ୍ୟ ଏଇଭଳି ଭାବରେ ବରଦାନ ପ୍ରାପ୍ତି ହେଇନଥିବ। ସେଥିପାଇଁ ମହାପ୍ରଭୁ ଆଜ୍ଞା ଯାହା ଦିଅନ୍ତି କେହି ଦେଇପାରନ୍ତି ନାହିଁ। ସେଥିପାଇଁ ଅପେକ୍ଷାର ଫଳ ମିଠା ସୁନିଶ୍ଚିତ ଭାବରେ। ସେଥିପାଇଁ ପରୋପକାର କରିଥିବା ଦ୍ୱାରା ସେ ମଧ୍ୟ ଆଶୀର୍ବାଦ ସଦୃଶ୍ୟ ପ୍ରାପ୍ତି ହେଲା। ସେଥିପାଇଁ କୁହାଯାଇଛି ସଦାସର୍ବଦା ପରୋପକାର କରନ୍ତୁ। ଏଇ ଶରୀର ମିଳିଛି ପରୋପକାର, ସେଥିପାଇଁ କୁହାଯାଇଛି ପରୋପକାରାୟ ଫଳନ୍ତି ବୃକ୍ଷ। ଏ ଯେଉଁ ବୃକ୍ଷ ଫଳିଛି କାହା ପାଇଁ? ବୃକ୍ଷ ପାଇଁ ନା, ଆମମାନଙ୍କର ପାଇଁ। ପରୋପକାର କରୁଛି ସେ ବୃକ୍ଷ। ଆମେ ଯାହା ମଧ୍ୟ ଗ୍ରହଣ କରୁଛନ୍ତି, ଆମେ ଆମ୍ବଟିଏ ଗ୍ରହଣ କରୁଛନ୍ତି କିମ୍ବା ସେଉଟିଏ ଗ୍ରହଣ କରୁଛନ୍ତି କିମ୍ବା ମକାଟିଏ ମଧ୍ୟ ଗ୍ରହଣ କରୁଛନ୍ତି, ସେ ମଧ୍ୟ ସେ ଗଛଟିଏ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରେ। କିମ୍ବା ଆମେ କୌଣସି ଚାଉଳିଆଟିଏ ଗ୍ରହଣ କରୁଛନ୍ତି, ଯାହା ମଧ୍ୟ ସେ ଗଛରୁ ନା ଆସିଛି ନା, ସେ ଗଛ ମଧ୍ୟ ପ୍ରଦାନ କରିଛି ଆମ ପାଇଁ। ସେଥିପାଇଁ କ'ଣ କୁହାଯାଇଥାଏ ମହାପ୍ରଭୁ? ସେଥିପାଇଁ କୁହାଯାଇଛି ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟା। ନଦୀ କାହା ପାଇଁ ବହୁଛି? ନଦୀ ମଧ୍ୟ ଆମ ପାଇଁ ଜଳ ଦବ ସମ୍ପୂର୍ଣ୍ଣ ଭାବରେ। ଯୋଉଠି ଜଳ ନଥିବ ଜଳସେଚନ କରିବା ପାଇଁ ବ୍ୟବସ୍ଥା ହେଇଯିବ। ଏଇ ବ୍ୟବସ୍ଥା ପାଇଁ ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଦୋହନ୍ତି ଗାବ। ପରୋପକାର ପାଇଁ କ୍ଷୀର କାହା ପାଇଁ? ଗାଈଟିଏ କ୍ଷୀର ଦଉଛି କାହା ପାଇଁ? ଆମ ପାଇଁ। ଆମେ ତାକୁ ପାନ କରୁଛନ୍ତି, ନିଜ ପାଇଁ ନୁହଁ। ନିଜେ ତ ଘାସ ଖାଇବ, କ୍ଷୀର ପ୍ରଦାନ କରିବ। ସେଥିପାଇଁ ଗାଈ ମଧ୍ୟ କ୍ଷୀର ଦଉଛି ପରୋପକାର ପାଇଁ। ସେଥିପାଇଁ କୁହାଯାଇଛି ପରୋପକାରାୟ ଇଦಂ ଶରୀର। ଆମେ ଫଳ ଗ୍ରହଣ କରୁଛନ୍ତି, ଧାନ ମଧ୍ୟ ଗୋଟିଏ ଗଛ, ତାକୁ ଗ୍ରହଣ କରୁଛନ୍ତି, ସବୁ ପ୍ରକାର ପାଣି ମଧ୍ୟ ସେଠାରୁ ଗ୍ରହଣ କରୁଛନ୍ତି। ପରୋପକାର କରିବା ପାଇଁ ସେ ନଦୀ ବହିଛି। କ୍ଷୀର ଗ୍ରହଣ କରୁଛନ୍ତି ସିଏ ପରୋପକାର ପାଇଁ। ଇଏ ଯେଉଁ ପରୋପକାର ଯାଇ ଆମ ଶରୀରଟି ଗଠନ ହେଲା, ଇଏ କ'ଣ ଆତ୍ମ ନିଜ ପାଇଁ କେବଳ? ପରୋପକାର ପାଇଁ ମଧ୍ୟ ଆମେ ମଧ୍ୟ ସେଇଭଳି ଭାବରେ ପ୍ରଚେଷ୍ଟିତ କରିବା ପରୋପକାର କରିବା ପାଇଁ। ଆହା, ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ସେଇ ନାମକୁ ମଧ୍ୟ ସେ ଭକ୍ତଟିଏ ଭଜନ କରୁଛି, ଆମେ ମଧ୍ୟ ମହାପ୍ରଭୁଙ୍କର ନାମକୁ ହିଁ ଭଜନ କରିବା। କଳିଯୁଗ କେବଳ ନାମ ଆଧାରା। ସେଥିପାଇଁ କଳିଯୁଗର ନିସ୍ତରଣ ପାଇଁ ମହାପ୍ରଭୁଙ୍କର ନାମକୁ ହିଁ ଚିନ୍ତନ କରିବା ଆବଶ୍ୟକ। ସଦାସର୍ବଦା ମହାପ୍ରଭୁଙ୍କର ସେଇ ନାମ ହିଁ ଜପ କରିବା ନିହାତି ଭାବରେ ଆବଶ୍ୟକ। ପତିତପାବନଙ୍କର ଦର୍ଶନ ଏଭଳି ଭାବରେ କରିବା, ତା ସହିତ ମହାପ୍ରଭୁଙ୍କର ନାମକୁ ଭଜନ କରି ମହାପ୍ରଭୁଙ୍କର ସେଇ ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା। ରାତି ପାହିଲେ ଆଜ୍ଞା ମହାପ୍ରଭୁଙ୍କର ସେଇ ବେଶ, କୋଉ ବେଶ ନା ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ। ମହାପ୍ରଭୁ ଲକ୍ଷେ ଯୋଜ ନରେ ଗଜ ଡାକିଲା ହେ ଦେବ ରାଜ। ସେ ଲକ୍ଷେ ଯୋଜନରେ ଗଜ ଡାକିଥିଲା, ଆପଣମାନେ ମଧ୍ୟ ଡାକନ୍ତୁ। ଯଦି ମହାପ୍ରଭୁ ଶୁଣିଲେ, ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ଆପଣ ସ୍ୱପ୍ନ ମାଧ୍ୟମରେ ତ ଦର୍ଶନ ମହାପ୍ରଭୁ ଦେଇଦେବେ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।